ଲୋକଙ୍କ ପ୍ରଧାନ ସେବକ ଭାବେ କାମ କରିବାର ପ୍ରେରଣା ମୁଁ ସଂଘରୁ ପାଇଛି। ଉତ୍କଳ ବିପନ୍ନ ସହାୟତା ସମିତି ବାର୍ଷିକ ଉତ୍ସବ ସମାରୋହରେ ଯୋଗଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରାକୃତିକ ଦୁର୍ବିପାକ ହେଉ କିମ୍ବା ଆପାତକାଳୀନ ପରିସ୍ଥିତି, ସବୁ ସମୟରେ ବିପନ୍ନ ଓଡ଼ିଶାବାସୀଙ୍କ ପାଖରେ ଉତ୍କଳ ବିପନ୍ନ ସହାୟତା ସମିତି ଆଗ ପହଞ୍ଚିଛି। 43 ବର୍ଷର ଏହି ଯାତ୍ରାରେ ସାଧାରଣ ଗରିବ ଓ ଅସହାୟ ଜନତାଙ୍କୁ ବିଭିନ୍ନ କ୍ଷେତ୍ରରେ ସେବା ଯୋଗାଇ ଦେବା ପାଇଁ ଏହି ମହାନ ଅନୁଷ୍ଠାନ ସବୁଠୁ ଅଗ୍ରଣୀ ଅନୁଷ୍ଠାନ ଭାବେ ନିଜକୁ ପ୍ରତିପାଦନ କରିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ଉତ୍କଳ ମଣ୍ଡପଠାରେ ଆୟୋଜିତ ଉତ୍କଳ ବିପନ୍ନ ସହାୟତା ସମିତିର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉତ୍କଳ ବିପନ୍ନ ସହାୟତା ସମିତିର ସେବା କ୍ଷେତ୍ରରେ ସଫଳ କାର୍ଯ୍ୟ ବିଷୟରେ ଆଲୋଚନା କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟର ଚିକିତ୍ସା କ୍ଷେତ୍ରର ବଡ଼ ବଡ଼ ସ୍ଥାନ ଯଥା କଟକ, ଭୁବନେଶ୍ୱର, ବ୍ରହ୍ମପୁର, ସାରା ଓଡ଼ିଶାରୁ ରୋଗୀମାନେ ଜଟିଳ ରୋଗର ଚିକିତ୍ସା ପାଇଁ ଏଠାକୁ ଆସନ୍ତି। ଏହି ସମୟରେ ଏମାନଙ୍କର ରହିବା, ଖାଇବା, ଡାକ୍ତର ଏବଂ ଡାକ୍ତରଖାନା ସହିତ ସମନ୍ୱୟ ରଖି ରୋଗୀମାନେ କିଭଳି ସଠିକ୍ ସେବା ପାଇପାରିବେ, ସେଥିପାଇଁ ଏହି ଅନୁଷ୍ଠାନର ସୁଶ୍ରୁତ ସ୍ୱାସ୍ଥ୍ୟ ସହାୟତା କେନ୍ଦ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛି।
ସମିତି ତାର ବାର୍ଷିକ ଉତ୍ସବରେ ଆପଣଙ୍କୁ ଗୋପବନ୍ଧୁ ସେବା ସମ୍ମାନରେ ସମ୍ମାନିତ କରୁଛି। ଆଉ ଆପଣଙ୍କ
ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା, ଲିଙ୍ଗରାଜ ମହାପ୍ରଭୁଙ୍କ ରୁକୁଣା ରଥଯାତ୍ରା, ଢେଙ୍କାନାଳର ଜୋରନ୍ଦା ମାଘମେଳାରେ ସମିତିର ସେବା କାର୍ଯ୍ୟର ପରାକାଷ୍ଠା ସାରା ଓଡ଼ିଶା ଦେଖିଛି।
ଅପରିଚିତ ଶବଦାହ କରିବା ସହିତ ବିଭିନ୍ନ ଡାକ୍ତରଖାନାକୁ ଶରୀର ଦାନ, ଅଙ୍ଗ ଦାନ କରିବାକୁ
ଶେଷରେ ମୁଖ୍ୟମନ୍ତ୍ରୀ କହିଥିଲେ, ଆମର ମନ୍ତ୍ର ହେଲା ସର୍ବେ ଭବନ୍ତୁ ସୁଖିନ। ମୁଖ୍ୟ ବକ୍ତା ଭାବେ ସଂଘର ସଂଯୁକ୍ତ ମହାମନ୍ତ୍ରୀ ବିଜୟ ମନୋହର ପୁରାଣିକ କହିଥିଲେ ଯେ ରାଜନୀତି ପରିବର୍ତ୍ତନ ପାଇଁ ବହୁମତ ଆବଶ୍ୟକ, କିନ୍ତୁ ସମାଜ ପରିବର୍ତ୍ତନ ପାଇଁ ସୃଜନଶୀଳତାର ଆବଶ୍ୟକତା ରହିଛି। ଉତ୍କଳ ବିପନ୍ନ ସହାୟତା ସମିତି ଭଳି ଅନୁଷ୍ଠାନଗୁଡ଼ିକର ସେବା ମନୋବୃତ୍ତି ଯୋଗୁଁ ଆଜି ସମାଜରେ ପରିବର୍ତ୍ତନ ଆସିଛି। ସେବାର ସଭ୍ୟତା ଆମ ଭାରତୀୟ ସଂସ୍କୃତିରେ କେଉଁ ପୁରୁଣା କାଳରୁ ରହିଆସିଛି। ଲକଡାଉନ ସମୟରେ ଦେଶବ୍ୟାପୀ ଜନସାଧାରଣ ବାଟରେ ଯାଉଥିବା ଲୋକଙ୍କୁ ସେବା ଯୋଗାଇ ଦେଇ ଏହି ପରମ୍ପରାକୁ ଦର୍ଶାଇଛନ୍ତି। ଏହି ଅବସରରେ ସ୍ୱାସ୍ଥ୍ୟସେବା ଓ କୃଷି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରଖିଥିବା ବିଶିଷ୍ଟ ସମାଜସେବୀ ତଥା କୃଷକମାନଙ୍କୁ ସମ୍ମାନିତ କରାଯାଇଥିଲା ଏବଂ ସମିତିର ଦୁଇଟି ସ୍ମରଣିକାକୁ ଉନ୍ମୋଚନ କରାଯାଇଥିଲା। କାର୍ଯ୍ୟକ୍ରମରେ ସମିତିର ସଭାପତି ଅକ୍ଷୟ କୁମାର ସ୍ୱାଗତ ଭାଷଣ ଦେଇଥିବା ବେଳେ ଅଚ୍ୟୁତାନନ୍ଦ ପାଣିଗ୍ରାହୀ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ଏବଂ ହିମାଂଶୁ ଶେଖର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ସମିତି ତାର।
ଆଜି ମୋତେ ସୁଯୋଗ ମିଳିଲା ଏ କାର୍ଯ୍ୟକ୍ରମରେ ବାର୍ଷିକ ଉତ୍ସବରେ ଯୋଗ ଦେବା ପାଇଁ। ଆଜି ଖୁସିର କଥା, ଆଜି ବି ନିରନ୍ତର ଭାବରେ UBSS ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ, ସାମାଜିକ ସେବା କ୍ଷେତ୍ରରେ ରୋଗୀମାନଙ୍କୁ କିଭଳି ଭାବରେ ସେବା ଦିଆଯାଇପାରିବ, ଏ କଥା ଏଠି ନିଜେ ଆମର ସଭାପତି ମହୋଦୟ ଏଠି କହୁଥିଲେ। ଆଜି ନିରନ୍ତର ଭାବରେ ଏ କାମକୁ ଆଜି ଉତ୍କଳ ବିପନ୍ନ ସହାୟତା ସମିତି କାମ କରୁଥିବା।
ଆମର ବାର୍ଷିକ ଉତ୍ସବ ଥିଲା। ଏହି ଉତ୍ସବରେ ଆମ ଗହଣରେ ଉପସ୍ଥିତ ହେଇଥିଲେ ଆମର ଅତି ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଆମକୁ ଖୁବ୍ ଉତ୍ସାହିତ କଲେ। ଆମର ଦୀର୍ଘ ଦିନର ଯାତ୍ରା 1982 ମସିହାରୁ ଏଇ ଯେଉଁ ଉତ୍କଳ ବିପନ୍ନ ସହାୟତା ସମିତି ପ୍ରସ୍ତୁତ ହେଲା, ସେବାକୁ ଆଧାର କରି ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକତା, ସ୍ୱାବଲମ୍ବନ, ଏହି ସେବାର ଯେଉଁ ଚାରୋଟି ଆୟାମ ଆକୁ ଆଧାର କରି ହେଇଛି ଏବଂ ସମାଜରେ ଯେଉଁ ବଞ୍ଚିତ, ପୀଡ଼ିତ, ଅବହେଳିତ ଏବଂ ଅଭାବଗ୍ରସ୍ତ ଲୋକ ରହିଛନ୍ତି, ସେମାନଙ୍କ ସେବା କାର୍ଯ୍ୟରେ ଉତ୍କଳ ବିପନ୍ନ ସହାୟତା ସମିତି ସର୍ବଦା ନିଜକୁ ନିୟୋଜିତ କରିଛି।
ଏହି ବାର୍ଷିକ ଉତ୍ସବ ଜରିଆରେ ଆମର ଗୋଟେ ଉଦ୍ଦେଶ୍ୟ ଅଛି ଯେ ଜନସାଧାରଣଙ୍କୁ ଆମର ଗୋଟେ ବାର୍ତ୍ତା ଯିବ ଯେ ଉତ୍କଳ ବିପନ୍ନ ସହାୟତା ସମିତି ସେବା କାର୍ଯ୍ୟରେ କେଉଁ କେଉଁ ଜାଗାରେ, କେଉଁ କେଉଁ ମାଧ୍ୟମରେ, କେଉଁ କେଉଁ ଦିଗରେ ତା ସେବା କାର୍ଯ୍ୟ ଦୀର୍ଘ 43 ବର୍ଷ ଧରି କରିଆସୁଛି, ତାର ହିଁ ତାତ୍ପର୍ଯ୍ୟ ଥିଲା।
उत्कल विपन्न सहायता समिति का कार्य यह ओडिशा के इतिहास में एक बहुत बड़ा कार्य है। 1980 के बाढ़ के समय उत्कल विपन्न सहायता समिति का कार्य प्रारंभ हुआ। आज गत 40-45 वर्षों के इस कालखंड में ओडिशा में आए हुए सभी आपदाओं में उत्कल विपन्न सहायता समिति ने बहुत ही बड़ा कार्य यह किया है।